ସମ୍ପୂର୍ଣ୍ଣ ଖବରକୁ। ରୁଷିଆ ସେନାର ଭୟଙ୍କର ଆକ୍ରମଣରେ ଥରହର ୟୁକ୍ରେନ୍। ସ୍ଥଳପଥକୁ ଟାର୍ଗେଟ କରୁଥିବା ପୁତିନ ସେନା ଏବେ ଜଳପଥରେ ମଧ୍ୟ ଆକ୍ରମଣ କରିଛନ୍ତି। ୟୁକ୍ରେନ୍ ସେନାର ସବୁଠୁ ବଡ଼ ଜାହାଜକୁ ବୁଡ଼ାଇ ଦେଇଛି ମସ୍କୋ। ନାଭାଲ ଡ୍ରୋନ୍ ଜରିଆରେ ଆକ୍ରମଣ କରାଯାଇଥିବା ୟୁକ୍ରେନ୍ କହିଛି, ଯେଉଁଥିରେ 600ରୁ ଅଧିକ ମିସାଇଲ୍ ଏବଂ ଡ୍ରୋନ୍ ଆକ୍ରମଣ କରିଥିଲା ରୁଷିଆ। ଆଉ ଏଥିରେ ୟୁକ୍ରେନ୍ରେ ବ୍ୟାପକ କ୍ଷୟକ୍ଷତି ଘଟିଛି। 15 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ବହୁ ଆହତ ମଧ୍ୟ ହୋଇଛନ୍ତି।
ୟୁକ୍ରେନ୍ ଉପରେ ପ୍ରଚଣ୍ଡ ଆକ୍ରମଣ ଆରମ୍ଭ କରିଛି ରୁଷିଆ। ସ୍ଥଳପଥରେ ଟାର୍ଗେଟ ହିଟ୍ କରୁଥିବା ରୁଷିଆ ସେନା ଏବେ ଜଳପଥ ବା ସମୁଦ୍ରକୁ ଟାର୍ଗେଟ କରିଛି, ଯାହାଫଳରେ ୟୁକ୍ରେନ୍ ନୌସେନାର ସବୁଠୁ ବଡ଼ ଯୁଦ୍ଧ ଜାହାଜ ସିମଫେରୋପୋଲକୁ ବୁଡ଼ାଇ ଦେଇଛି ରୁଷିଆ। ଡ୍ରୋନ୍ ଜରିଆରେ ଆଟାକ୍ କରିଥିଲା ରୁଷିଆ। ଏଥିରେ ଜଣେ କ୍ରୁ ମେମ୍ବର ମୃତ ଓ ଅନେକ ଆହତ ହୋଇଛନ୍ତି। ପ୍ରଥମ ଥର ପାଇଁ ନାଭାଲ ଡ୍ରୋନ୍ ଜରିଆରେ ଆକ୍ରମଣ କରିଛି ରୁଷିଆ ସେନା। ଓଡେସା ଅଞ୍ଚଳର ଡାନେବା ନଦୀରେ ଏବେ ଆକ୍ରମଣ ହୋଇଛି। ଏହି ଆକ୍ରମଣ ସମୟର ଦୃଶ୍ୟ। ୟୁକ୍ରେନ୍ର ସୂଚନା ଅନୁସାରେ ପ୍ରଥମ ଥର ପାଇଁ ଏଭଳି ଆକ୍ରମଣ କରିଛି ରୁଷିଆ। ଯେଉଁ ଜାହାଜ ଉପରେ ଆକ୍ରମଣ କରାଯାଇଥିଲା, ମସ୍କୋ ସେନାର ଆକ୍ରମଣରେ ଜାହାଜଟି ବୁଡ଼ିଯିବା ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। 2019ର ଏହା ଲଞ୍ଚ ହୋଇଥିବା ବେଳେ 2021ରେ ନୌସେନାରେ ସାମିଲ ହୋଇଥିଲା। ଏହା ୟୁକ୍ରେନ୍ର ସବୁଠୁ ବଡ଼ ଜାହାଜ ଭାବେ ପରିଗଣିତ ହୋଇଥିଲା। ରୁଷିଆ ସେନା ଜୋରଦାର ଆଟାକ୍ କରିବା ପରେ ଏବେ ପାଲଟା ଜବାବ ଦେବା ପାଇଁ କିଭ୍ ରଣନୀତି ପ୍ରସ୍ତୁତ କରୁଥିବା କୁହାଯାଉଛି। ଏ ହେଉଛି ଆକ୍ରମଣ ସମୟର ଦୃଶ୍ୟ। ଭୟଙ୍କର ଭାବେ ଆକ୍ରମଣ କରିଛନ୍ତି ମସ୍କୋ ସେନା। ରୁଷିଆ 600ରୁ ଅଧିକ ମିସାଇଲ୍ ଓ ଡ୍ରୋନ୍ ଆକ୍ରମଣ କରିଥିବା କହିଛି ୟୁକ୍ରେନ୍। ମସ୍କୋ ଟାର୍ଗେଟରେ ଥିଲା ୟୁକ୍ରେନ୍ର ରାଜଧାନୀ କିଭ୍।
ସବୁଠାରୁ ବଡ଼ ଜାହାଜ ୟୁକ୍ରେନ୍ର ଏବଂ ଯେତେବେଳେ ଇଏ ଗୋଟେ ନଦୀର ମୁହାଣ ପାଖାପାଖି ଥିଲା, ସେହି ସମୟରେ ଗୋଟେ ଅନମ୍ୟାନ୍ଡ ବୋଟ୍ ଏବଂ ଏଇ ଅନମ୍ୟାନ୍ଡ ବୋଟ୍ରେ ବିସ୍ଫୋରକ ବୋଝେଇଥିଲା। ଆପଣ ଦେଖିବେ, ଆଉ ଟିକେ ସମୟ ପରେ ଆସିବ ଏବଂ ଏହି ସମୟରେ ଏଇ ଯେଉଁ ଅନମ୍ୟାନ୍ଡ ବୋଟ୍ଟି ଆସିକରି ପିଟି ହେବା ଫଳରେ ବର୍ତ୍ତମାନ ବିସ୍ଫୋରଣରେ ଜାହାଜଟି ଜଳିଯାଉଛି। ଇଏ ହେଉଛି ରୁଷିଆର ସେନା ଦେଇଥିବା ଭିଡ଼ିଓ ଫୁଟେଜ୍। ଇଏ ହେଉଛି ପ୍ରଥମ ଦୃଶ୍ୟ, ଯାହା ୟୁକ୍ରେନ୍କୁ ବହୁତ ବଡ଼ ଆଘାତ ଦେଇଛି। ହେଉଛି ରୁଷିଆର ଗୋଟେ ବହୁତ ବଡ଼ ଆକ୍ରମଣ, ଯେଉଁଠି ବୋମା ବର୍ଷା କରାଯାଉଛି କିଭ୍ ଉପରେ, କିଭ୍ର ସହର ଉପରେ। ଆପଣ ଦେଖୁଛନ୍ତି କିଭଳି ବଡ଼ ବଡ଼ ଆପାର୍ଟମେଣ୍ଟ ଗୁଡ଼ିକ ପୁରା ଅଗ୍ନିପିଣ୍ଡୁଳା ପାଉଁଶରେ ପରିଣତ ହେଉଛି। ଇଏ ହେଉଛି ଦ୍ୱିତୀୟ ବଡ଼ କଥା, ଯେଉଁ ବଡ଼ ଆକ୍ରମଣର ଇଏ ହେଉଛି ଦ୍ୱିତୀୟ ଫୁଟେଜ୍। ୟୁରୋପୀୟ ସଂଘ ରହିଛି, ତାର କାର୍ଯ୍ୟାଳୟ, ତା ଭିତରର ଏଭଳି ଦୃଶ୍ୟ ଆପଣ ଦେଖନ୍ତୁ, ୟୁରୋପୀୟ ସଂଘର କାର୍ଯ୍ୟାଳୟ କିଭଳି ଭାବରେ ନଷ୍ଟ ପଡ଼ିଛି।
ଏହି ଆକ୍ରମଣରେ 14 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଅଛନ୍ତି 3 ଜଣ ଶିଶୁ। ସେହିଭଳି 48 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ତୁରନ୍ତ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁତରଙ୍କ ସଂଖ୍ୟା ଅଧିକ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆଶଙ୍କା କରାଯାଉଛି। ରୁଷିଆ ସେନାର ଆକ୍ରମଣର ଟାର୍ଗେଟରେ ଥିଲା କିଭ୍ରେ ଥିବା ୟୁରୋପୀୟ ୟୁନିୟନର ବିଲ୍ଡିଂ, ଯାହା ବହୁ ମାତ୍ରାରେ କ୍ଷୟକ୍ଷତି ହୋଇଛି। ଏହି ବିଲ୍ଡିଂକୁ ଟାର୍ଗେଟ କରିଥିଲେ ରୁଷିଆ ସେନା। ଆଉ ଟାର୍ଗେଟ ହିଟ୍ ହେବା ପରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପାର୍କିଂରେ ଥିବା ଗାଡ଼ି ମଧ୍ୟ ନଷ୍ଟ ହୋଇଛି। ଆକ୍ରମଣ ପୂର୍ବରୁ ବହୁ ଲୋକେ ଘର ଛାଡ଼ି ବାହାରକୁ ଚାଲି ଆସିଥିଲେ। ଆକ୍ରମଣର ଭୟାବହତା ସେମାନଙ୍କ ଆଖିର ଲୁହରୁ ବାରି ହୋଇପଡୁଛି। Bureau report, news 18 Odia.
ବିହାରରେ ରାହୁଲ ଗାନ୍ଧୀଙ୍କର ଭୋଟ ଅଧିକାର ଯାତ୍ରା ବେଳେ କର୍ମୀଙ୍କର ବିବାଦୀୟ ବୟାନ ଆଉ ନେତାଙ୍କର ମୁଣ୍ଡ ବ୍ୟଥାର କାରଣ ପାଲଟି ଯାଇଛି ଏହା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମାଙ୍କ ବିରୋଧରେ ଦିଆଯାଇଥିବା ଆପତ୍ତିଜନକର ମନ୍ତବ୍ୟ ପାଇଁ ସମାଲୋଚନାର ଶିକାର ହୋଇଛି କଂଗ୍ରେସ। ରାହୁଲ ଗାନ୍ଧୀ ଦେଶବାସୀଙ୍କୁ କ୍ଷମା ମାଗିବା ପାଇଁ ଦାବି କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପରାଜୟ ପରେ ଏହା କଂଗ୍ରେସର ହତାଶା ଭାବକୁ ଦର୍ଶାଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନେତାଠୁ ଜନତା ସମସ୍ତେ ଏହି ବୟାନକୁ ନାପସନ୍ଦ କରିଛନ୍ତି।
ପୁଣି କଂଗ୍ରେସକୁ ଅଡୁଆ ବିବାଦୀୟ ବୟାନ। କଂଗ୍ରେସ କର୍ମୀଙ୍କ ଆପତ୍ତିଜନକ ମନ୍ତବ୍ୟ ପାଇଁ ଅଡୁଆରେ ନେତା। ବିହାରରେ ରାହୁଲ ଗାନ୍ଧୀଙ୍କ ଭୋଟ ଅଧିକାର ଯାତ୍ରାରେ ଦରଭଙ୍ଗାରେ ଜଣେ କଂଗ୍ରେସ କର୍ମୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଙ୍କ ବିରୁଦ୍ଧରେ ଦେଇଥିବା ଆପତ୍ତିଜନକ ମନ୍ତବ୍ୟ ପାଇଁ ଏବେ ସମାଲୋଚନାର ଶିକାର ହୋଇଛି କଂଗ୍ରେସ। ନେତା ହୁଅନ୍ତୁ ବା ଜନତା, ସମସ୍ତେ ଏଭଳି ବୟାନକୁ କଡ଼ା ଭାଷାରେ ନିନ୍ଦା କରୁଛନ୍ତି।
ଏଭଳି ବୟାନକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏଭଳି ବୟାନ ପାଇଁ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ପାର୍ଟି ପ୍ରଧାନମନ୍ତ୍ରୀ ଏବଂ ଦେଶବାସୀଙ୍କୁ କ୍ଷମା ମାଗନ୍ତୁ ବୋଲି ଶାହା କହିଛନ୍ତି। ଦେଶବାସୀ ଏଭଳି ବୟାନକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ନିନ୍ଦା କରୁଛନ୍ତି। ଏଭଳି ପ୍ରୟାସକୁ ଜନତା କେବେ ବି ଗ୍ରହଣ କରିବେ ନାହିଁ। ଏଭଳି ବୟାନ ସମସ୍ତ ସୀମା ଟପିଛି। ଜଣେ ସାଧାରଣ ଘରର ପୁଅ ଆଜି ବିଶ୍ୱ ନେତା ହୋଇଛନ୍ତି। ଏହା ପଛରେ ତାଙ୍କ ମାଙ୍କ ଅବଦାନ ଅତୁଳନୀୟ। ଏଭଳି ଜଣେ ମାଙ୍କ ପ୍ରତି ଅପଶବ୍ଦ ବ୍ୟବହାର କରିବା ଦେଶବାସୀ କେବେ ବି ଗ୍ରହଣ କରିବେ ନାହିଁ ବୋଲି ଶାହା କହିଛନ୍ତି।
ये घुसपैठिया बचाओ यात्रा जो उन्होंने बिहार में निकाली है, उसमें राहुल गांधी के स्वागत के मंच पर से नरेंद्र मोदी जी की स्वर्गीय माताजी के लिए अपशब्द बोलकर सबसे घृणित काम कांग्रेस के नेताओं ने किया है। मुद्दा विहीन विरोध की राजनीति, नकारात्मक राजनीति, घृणा की राजनीति श्री राहुल गांधी ने शुरू की है, वो हमारे सार्वजनिक जीवन को ऊंचाई नहीं देगी, गर्त में ले जाएगी।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଭଳି ବୟାନକୁ ସମାଲୋଚନା କରିବା ସହିତ ଏହା କଂଗ୍ରେସର ହତାଶାର ପରିଚୟ ବୋଲି କହିଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଏଭଳି ବୟାନକୁ ନିନ୍ଦା କରିଛନ୍ତି। ରାଜନୀତିରେ ଏହା ମର୍ଯ୍ୟାଦାହୀନ ବୟାନ। ଆରଜେଡି ଓ କଂଗ୍ରେସ ନେତା ଏଥିପାଇଁ ଦେଶବାସୀଙ୍କୁ କ୍ଷମା ମାଗିବା ଜରୁରୀ ବୋଲି ଯୋଗୀ କହିଛନ୍ତି। ସେହିପରି ବିହାର ରାଜ୍ୟପାଳ ଆରିଫ ମହମ୍ମଦ ଖାନ ମଧ୍ୟ ଏଭଳି ବୟାନକୁ ନିନ୍ଦା କରିଛନ୍ତି।
बिहार की एक राजनैतिक रैली में राहुल गांधी और उनके सहयोगी दल के लोग प्रधानमंत्री नरेंद्र मोदी जी और उनके दिवंगत माता जी के बारे में जो नीच मंतव्य दिया गया है, मैं उसकी कड़ी निंदा करता हूं। ये घटना राहुल गांधी और उनके सहयोगी दल के हीन मानसिकता का परिचय देता है।
आदरणीय प्रधानमंत्री श्री नरेंद्र मोदी जी के प्रति जिस प्रकार की अभद्र और अशिष्ट नारे लगाए गए हैं, अत्यंत निंदनीय और राजनीति के गिरते हुए अमर्यादित चरित्र को दर्शाता है।
मैं मानता हूं कि अमर्यादित भाषा जिस हमारे रोजमर्रा के जीवन में भी स्वीकार्य नहीं है, तो सार्वजनिक जीवन में कैसे स्वीकार्य हो सकती है? और जो लोग ऐसा कर रहे हैं वो निश्चित तौर पर लोकतंत्र को नुकसान पहुंचा रहे हैं।
ବିହାରରେ କଂଗ୍ରେସର ଭୋଟ ଅଧିକାର ଯାତ୍ରାକୁ ସମର୍ଥନ ମିଳୁଥିବା ବେଳେ ଜଣେ କର୍ମୀଙ୍କ ଏଭଳି ବୟାନ ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। Bureau report, News 18 Odia.
Patna ରାସ୍ତାରେ କଂଗ୍ରେସ ବିଜେପି କଳି। ବିବାଦୀୟ ବୟାନକୁ ନେଇ କଂଗ୍ରେସ କାର୍ଯ୍ୟାଳୟ ଘେରିବା ସମୟରେ ମୁହାଁମୁହିଁ ହୋଇଥିଲେ। ଧସ୍ତାଧସ୍ତି ଓ ଢେଲାପଥର ମାଡ଼ ପର୍ଯ୍ୟନ୍ତ କଥା ମଧ୍ୟ ଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କର ମାଙ୍କ ବିରୋଧରେ ଦିଆଯାଇଥିବା ଆପତ୍ତିଜନକ ବୟାନକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଥିଲେ ଶହ ଶହ ବିଜେପି କର୍ମୀ। ଆଉ ଏହି ଅବସରରେ ଦୁଇ ଦଳର କର୍ମୀ ସାମ୍ନାସାମ୍ନି ହୋଇଯାଇଥିଲେ। ସ୍ଥିତି ଏଭଳି ହୋଇଥିଲା ଯେ ଶେଷରେ ପୋଲିସ ବଳ ପ୍ରୟୋଗ କରିଥିଲା।
ରାସ୍ତା ପାଲଟିଲା ରଣକ୍ଷେତ୍ର। କଂଗ୍ରେସ ଓ ବିଜେପି କର୍ମୀ ଧସ୍ତାଧସ୍ତି, ବାଡ଼ିଆବାଡ଼ି। କିଏ ମାଡ଼ ଭୟରେ ଦୌଡ଼ି ପଳାଉଛି ତ ଆଉ କିଏ ମୁକାବିଲା କରିବା ପାଇଁ ଯାଇ ଆହତ ହେଉଛି। ଏ ହେଉଛି ବିହାରର ରାଜଧାନୀ ପାଟନାରେ ଥିବା କଂଗ୍ରେସ ମୁଖ୍ୟାଳୟ ସାମ୍ନାର ଦୃଶ୍ୟ। କଂଗ୍ରେସ ଓ ବିଜେପି କର୍ମୀ ମୁହାଁମୁହିଁ ହୋଇଥିଲେ। ସ୍ଥିତି ଏଭଳି ହୋଇଥିଲା ଯେ କିଛି ସମୟ ପାଇଁ କେହି କାହାକୁ ଛାଡ଼ି ନଥିଲେ। ବାଧ୍ୟ ହୋଇ ପୋଲିସ ବଳ ପ୍ରୟୋଗ କରିଥିଲା। ପ୍ରଧାନମନ୍ତ୍ରୀଙ୍କ ବିରୋଧରେ କଂଗ୍ରେସ କର୍ମୀଙ୍କ ଆପତ୍ତିଜନକ ମନ୍ତବ୍ୟକୁ ବିରୋଧ କରି ଏ ଥିଲା ବିଜେପିର ପ୍ରତିବାଦ। ଯେତେବେଳେ କଂଗ୍ରେସ ମୁଖ୍ୟାଳୟ ସାମ୍ନାକୁ ବିଜେପିର ପ୍ରତିବାଦ ରାଲି ଆସି ପହଞ୍ଚିଥିଲା, ସେଠାରେ ଥିବା କଂଗ୍ରେସ କର୍ମୀ ସହ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ପୋଲିସ ଉପସ୍ଥିତିରେ ହାତାହାତି ହୋଇଥିଲେ ଦୁଇ ଦଳର କର୍ମୀ। କଂଗ୍ରେସ କର୍ମୀ ପୂର୍ବରୁ ଯୋଜନା ମୁତାବକ ଟେକା ଓ ଢେଲା ପଥର ମାଡ଼ କରିଥିବା ବିଜେପି କର୍ମୀ ଅଭିଯୋଗ କରିଛନ୍ତି।
ପିଏମ୍ ମୋଦି ଓ ତାଙ୍କ ମାଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ କେବେ ବି ଗ୍ରହଣୀୟ ନୁହେଁ। କଂଗ୍ରେସକୁ ଏହା ମହଙ୍ଗା ପଡ଼ିବ ବୋଲି ବିଜେପି ନେତାଏ କହିଛନ୍ତି।
देख सकते हैं, हम प्रदर्शन करने आए थे, शांतिपूर्ण प्रदर्शन था। कांग्रेस कार्यालय के अंदर से ईटा पत्थर चलाए जा रहे हैं, बंदूक दिखाए जा रहे हैं। तो भाजपा कार्यकर्ता बंदूक और ईटा से नहीं डरता, पत्थर भी खाएगा, माथा भी फोड़ाएगा, शहीद हो जाएगा, पर इस माँ के अपमान का बदला लेके रहेगा।
गुंडागर्दी मवालियों का बिहार इन लोगों ने किया था, आज वही कर रहे हैं। अंदर से लाठी पत्थर रोड़ा, हमारे दर्जनों कार्यकर्ता का सर फूटा है। एक तो प्रधानमंत्री जी के गरीब माता जी जो स्वर्गीय हो गए, उनको अब शब्द का बौछार किया गया, अब शब्दों का बौछार, नीचता की पराकाष्ठा कर दी गई और अब फिर यहाँ पर गुंडागर्दी कर रहे हैं।
କଂଗ୍ରେସର ଅଭିଯୋଗ ହେଉଛି, ବିଜେପି କର୍ମୀ ଜୋର ଜବରଦସ୍ତ କଂଗ୍ରେସ କାର୍ଯ୍ୟାଳୟକୁ ପଶିବା ପାଇଁ ଉଦ୍ୟମ କରିଥିଲେ। ଏହି ସମୟରେ କିଛି ବିଜେପି କର୍ମୀ କଂଗ୍ରେସ କାର୍ଯ୍ୟାଳୟ ପରିସରରେ ଭଙ୍ଗାରୁଜା ମଧ୍ୟ କରିଥିଲେ। ଏଥିସହ କଂଗ୍ରେସ କର୍ମୀଙ୍କୁ ଆକ୍ରମଣ କରିଥିଲେ। ଏଭଳିକି ପୋଲିସ କଂଗ୍ରେସ କର୍ମୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
सिपाही खुद भाजपा का झंडा लेके घुसा है। यह पूरा अरे सरकार की संलिप्तता से काम हो रहा है। नीतीश कुमार जी ऐसा काम जो करवा रहे हैं ना, ये पूरी तरह गलत है।
कांग्रेस पार्टी का कोई भी कार्यकर्ता ने नरेंद्र मोदी को गाली देने का काम नहीं किया। कांग्रेस पार्टी का कोई भी संवैधानिक पद का कार्यकर्ता ने गाली देने का काम नहीं किया। एक आम जनता गाली दिया और हम लोग उस पर एफआईआर भी करवा चुके हैं। तो माफी किस बात का मांगेंगे? अगर कांग्रेस कार्यकर्ता देता तब माफी मांगते, लेकिन ये गुंडाई जो भेज के ये साबित किया है गुंडा राज।
ଆପତ୍ତିଜନକ ମନ୍ତବ୍ୟ ଅଭିଯୋଗରେ 2 ଜଣଙ୍କୁ ଗିରଫ କରିଛି Bihar Darbhanga police. City SP Ashok Kumar Choudhury କହିଛନ୍ତି, ଅଭିଯୋଗ ଆଧାରରେ 2 ଜଣଙ୍କୁ ଚିହ୍ନଟ କରାଯାଇ ଗିରଫ କରାଯାଇଛି। ଯେଉଁମାନେ ବି ଏଥିରେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ କହିଛି।
उसमें सम्मिलित लोगों को हम लोग पहचान कर रहे हैं, उसमें से पहचान हुआ जिससे गिरफ्तारी की गई है। नाम वेरीफाई किया जा रहा है, सोशल मीडिया पर उसका नाम वगैरह हम लोग डाल देंगे, वहाँ से ले लीजिएगा। जैसे उपनाम लोग राजा बता रहा है, लेकिन नाम वेरीफाई करके सोशल मीडिया पर डाल देंगे। जी धन्यवाद। कानून अनुसंधान में बहुत सारी चीज़ें नहीं बताई जा सकती, लेकिन जो भी इसमें सम्मिलित है उसकी हम लोग गिरफ्तारी करेंगे।
ଦରଭଙ୍ଗା ରାଲିରେ ପିଏମ୍ ମୋଦିଙ୍କ ବିରୋଧରେ ଅପଶବ୍ଦ ପ୍ରୟୋଗ କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ରାହୁଲ ଗାନ୍ଧୀଙ୍କ ଭୋଟ ଅଧିକାର ଯାତ୍ରାରେ ବିବାଦ ସାମ୍ନାକୁ ଆସିବା ପରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛି BJP. Bureau report, news 18 Odia.
ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ଲଗାଣ ବର୍ଷା ଓ ବନ୍ୟାରେ ଉବୁଟୁବୁ ଅଧା ଭାରତ। ଦିଲ୍ଲୀବାସୀଙ୍କୁ ଅସ୍ତବ୍ୟସ୍ତ କଲା ବର୍ଷା। ରାସ୍ତାରେ ଅଟକି ରହିଲା ଗାଡ଼ି ମୋଟର। ରାଜସ୍ଥାନ ରାଜଧାନୀ ଜୟପୁରରେ ବି ସମାନ ସ୍ଥିତି। ହରିୟାଣା ଅମ୍ବାଲାରେ ଘରେ ପଶିଲା ବନ୍ୟା ପାଣି। ଉତ୍ତରାଖଣ୍ଡରେ ଚିନ୍ତା ବଢ଼ାଇଛି ବାଦଲ ଫଟା ବର୍ଷା।
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ପବିତ୍ର ରକ୍ଷାବନ୍ଧନ ପାଇଁ ଅରୁନ୍ଧତୀର ସ୍ପେଶାଲ ଅଫର ବନ୍ଧନ। ପ୍ରତି କ୍ୟାରେଟ ହୀରା ମୂଲ୍ୟରେ 20,000 ଟଙ୍କା ଫ୍ଲାଟ୍ ଡିସକାଉଣ୍ଟ ସହ free gold coin. Pay zero to start ଭଳି ମନ୍ଥଲି ପରଚେଜ ପ୍ଲାନ୍ ଏବଂ ପ୍ରିମିୟମ ରେଞ୍ଜର ସୁନା ଗହଣାରେ ଫ୍ଲାଟ୍ 50% ଅଫ୍ ସହ ଓଡ଼ିଶାରେ ପ୍ରଥମ ଥର ପାଇଁ ଅରୁନ୍ଧତୀରେ ହୀରାର ମାନ ପରୀକ୍ଷଣ ଯନ୍ତ୍ର। ଏବେ ସଠିକ ହୀରା ସହ ସଠିକ ମୂଲ୍ୟାଙ୍କନ।
ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍। ଆମେ ଅଛୁ ନା।
ମାତ୍ର କିଛି ମାସ ଆଗରୁ ଭାରତ ଚୀନ ପରସ୍ପରର ଶତ୍ରୁ ଥିଲେ। ଭାରତର ଶତ୍ରୁ ପାକିସ୍ତାନକୁ ଅପରେସନ ସିନ୍ଦୁର ବେଳେ ବି ସହାୟତା କରିଥିଲା ଚୀନ। ଚୀନର ଅନେକ ପଦକ୍ଷେପ ଭାରତ ବିରୋଧୀ ରହିଆସିଛି ପୂର୍ବରୁ ମଧ୍ୟ। ଆମ ଉପରେ ଥରେ ଆକ୍ରମଣ ମଧ୍ୟ କରିଛି ଚୀନ। ଆଉ ଭାରତ ଚୀନ ଭିତରେ ସେଇ ଯୁଦ୍ଧ ସମସ୍ତଙ୍କର ମନେ ବି ଅଛି। ଆମ ସୀମା ଉପରେ ଚୀନର ଆଖି ମଧ୍ୟ ଅଛି। ଚୀନ ସବୁବେଳେ ବିସ୍ତାରବାଦୀ ରାଜନୀତି ଉପରେ ଧ୍ୟାନ କେନ୍ଦ୍ରିତ କରୁଥିବା ବେଳେ ଭାରତର ସୀମା ଭିତରକୁ ପଶି ଆସିବା ପାଇଁ ସବୁବେଳେ ଅପଚେଷ୍ଟା କରିଥାଏ। ଏସବୁ କଥା ଆମେ ମଧ୍ୟ ଜାଣୁ। ତଥାପି କିଭଳି ଏବଂ କାହିଁକି ଭାରତ ଏବଂ ଚୀନ ପରସ୍ପର ସହିତ ସମ୍ପର୍କକୁ ବର୍ତ୍ତମାନ ସୁଧାରିବାରେ ଲାଗିଛନ୍ତି, ସୀମା ବିବାଦର ସମାଧାନ ସହିତ ସୀମାର ଡିମାର୍କେସନ ଲାଗି ମଧ୍ୟ ରାଜି ହୋଇଛନ୍ତି। ଡିମାର୍କେସନ ମାନେ କାହା ସୀମା କେଉଁଠି ଅନ୍ତ ହେବ, କାହା ସୀମା କେଉଁଠାରୁ ଆରମ୍ଭ ହେବ, ତାହାର ଗୋଟିଏ ମାର୍କିଂ କରାଯିବ। ସେଥିପାଇଁ ଉଭୟ ଦେଶ ବର୍ତ୍ତମାନ ସହମତି ପ୍ରକାଶ କରିଛନ୍ତି ଏବଂ ସେ ଦିଗରେ କାର୍ଯ୍ୟ କରୁଛନ୍ତି। ତଥାପି କାହିଁକି ପ୍ରଧାନମନ୍ତ୍ରୀ ମୋଦି ଏବେ ଚୀନ ଗସ୍ତରେ ଯିବେ, ତାକୁ ନେଇ ମଧ୍ୟ ଗୋଟିଏ ଚର୍ଚ୍ଚା ଲାଗି ରହିଛି। ଆଉ ଏହା ପଛର କାରଣ କ'ଣ ରହିଛି, ତାହାକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ମଧ୍ୟ ବଢୁଛି। ତେବେ ହଠାତ୍ କାହିଁକି ଏପରି ସ୍ଥିତି ଉପୁଜିଲା, ଯେଉଁ ଭାରତ ଏବଂ ଚୀନ ପରସ୍ପର ବିରୋଧରେ ବିଭିନ୍ନ ପ୍ରସଙ୍ଗକୁ ନେଇ ହାତାହାତି ଭଳି ପରିସ୍ଥିତି, ବିଭିନ୍ନ ପ୍ରସଙ୍ଗକୁ ନେଇ କୂଟନୈତିକ ସ୍ତରରେ ହେଉ ବା ବିଭିନ୍ନ ରାଜନୈତିକ ସ୍ତରରେ ହେଉ ଭିନ୍ନ ଭିନ୍ନ ଟିପ୍ପଣୀ ଦେଉଥିଲେ ବିଭିନ୍ନ ସମୟରେ, ବର୍ତ୍ତମାନ ଉଭୟ ଦେଶ ପରସ୍ପରର ମଧ୍ୟରେ ଯେଉଁ ସମ୍ପର୍କ ରହିଥିଲା।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
Bharat ବିଶ୍ୱର ତୃତୀୟ ବୃହତ ଅର୍ଥନୈତିକ ଦେଶ ହେବାକୁ ଯାଉଛି। ଭାରତରେ ନିବେଶ କରିବା ପାଇଁ ବିଦେଶର ଶିଳ୍ପପତିମାନେ ମନ ବଳାଉଛନ୍ତି। ରାଜନୈତିକ ଏବଂ ଅର୍ଥନୈତିକ ସ୍ଥିରତା ପାଇଁ ଏହା ସମ୍ଭବ ହୋଇପାରିଛି। ଜାପାନ ରାଜଧାନୀ ଟୋକିଓରେ ଆୟୋଜିତ ଇକୋନୋମିକ୍ ଫୋରମରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏହି ଅବସରରେ ଦୁଇ ଦେଶ ମଧ୍ୟରେ 21ଟି ରାଜିନାମା ସ୍ୱାକ୍ଷରିତ ହୋଇଛି। ସୁରକ୍ଷା ଓ ପ୍ରତିରକ୍ଷା, ଅର୍ଥନୈତିକ ସହଯୋଗ ଓ ଟେକ୍ନୋଲୋଜି କ୍ଷେତ୍ରରେ ରାଜିନାମା ହୋଇଛି।
ଜାପାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିକଶିତ ଭାରତର ସଫଳତା କହିଲେ ପିଏମ୍।
पॉलिसी में पारदर्शिता है।
ବିଶ୍ୱର ପ୍ରମୁଖ ଅର୍ଥନୀତି ରାଷ୍ଟ୍ର ଭାବେ ଭାରତ ଉଭା ହୋଇଛି। ଭାରତର ପୁଞ୍ଜିନିବେଶ ପାଇଁ ପୂର୍ବ ଅପେକ୍ଷା ଅଧିକ ଆଗ୍ରହୀ ବିଦେଶୀ କମ୍ପାନୀ। ଦ୍ରୁତ ଅର୍ଥନୀତି ଆଡ଼କୁ ଅଗ୍ରସର ହେଉଛି ଭାରତ। ଗତ 11 ବର୍ଷ ମଧ୍ୟରେ ଏଥିରେ ବଡ଼ ପରିବର୍ତ୍ତନ ଆସିଛି। ଆଉ ଏବେ ବିକଶିତ ଭାରତ ଗଠନ କରିବା ଆମର ସର୍ବୋଚ୍ଚ ଲକ୍ଷ୍ୟ। ଜାପାନର ଟୋକିଓରେ ଆୟୋଜିତ ଭାରତ ଜାପାନ ଇକୋନୋମିକ୍ ଫୋରମରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ କହିଛନ୍ତି, ଖୁବଶୀଘ୍ର ଭାରତ ବିଶ୍ୱର ତୃତୀୟ ବୃହତ ଅର୍ଥନୀତି ରାଷ୍ଟ୍ର ହେବ।
भारत में पॉलिटिकल स्टेबिलिटी है, इकोनॉमिक स्टेबिलिटी है, पॉलिसी में पारदर्शिता है, प्रिडिक्टेबिलिटी है। आज भारत विश्व की सबसे तेज ग्रो करने वाली मेजर इकोनॉमी है।
ଏବେ ଭାରତକୁ ସାରା ବିଶ୍ୱ ଦେଖୁଛି। କିଭଳି ଭାରତରେ ଅଧିକରୁ ଅଧିକ ପୁଞ୍ଜିନିବେଶ ବଢ଼ିପାରିବ, ତା ଉପରେ ଫୋକସ୍ କରାଯାଉଛି। ରାଜନୈତିକ ଏବଂ ଅର୍ଥନୈତିକ ସ୍ଥିରତା ଫଳରେ ଏହା ସମ୍ଭବ ହୋଇପାରିଛି। ବିଜନେସ୍ ପାଇଁ ସିଙ୍ଗଲ ୱିଣ୍ଡୋ ସିଷ୍ଟମ କରିଛି ଭାରତ। ଅଟୋମୋବାଇଲ କ୍ଷେତ୍ରରେ ଆଗକୁ ବଢ଼ୁଛି ନୂଆଦିଲ୍ଲୀ। ଜାପାନ ସବୁବେଳେ ଭାରତର ବିଗ୍ ପାର୍ଟନରସିପ୍ ଭାବେ କାମ କରିଆସିଛି। ଆଗାମୀ ଦିନରେ ପରମାଣୁ କ୍ଷେତ୍ରରେ ବି ସଫଳ ସହଭାଗିତା ନେଇ ଏକ ହୋଇ କାମ କରିବା ନେଇ ଆଶା ବ୍ୟକ୍ତ କରିଛନ୍ତି ପିଏମ୍। ଏହି ଅବସରରେ ଟୋକିଓରେ ବଡ଼ ବଡ଼ ପୁଞ୍ଜିପତିଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ।
जेबीआईसी कहता है कि भारत सबसे प्रॉमिसिंग डेस्टिनेशन है। जेट्रो बताता है कि 80% कंपनियां भारत में एक्सपांड करना चाहती है।
ପରେ ଜାପାନ ପ୍ରଧାନମନ୍ତ୍ରୀ ଶିଗେରୁ ଇସିବାଙ୍କୁ ସାକ୍ଷାତ କରିଥିଲେ ପିଏମ୍ ମୋଦି। ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲା। ବାଣିଜ୍ୟ କାରବାର ସହ ଜଳବାୟୁ ପରିବର୍ତ୍ତନ, ଏଆଇ ଏବଂ ସେମି କଣ୍ଡକ୍ଟର ଟେକ୍ନୋଲୋଜି ଉପରେ ଆଲୋଚନା କରିଥିଲେ ଉଭୟ ନେତା।
हम economic security cooperation initiative launch कर रहे हैं। इसके तहत क्रिटिकल और स्ट्रेटेजिक क्षेत्रों में एक व्यापक अप्रोच के साथ आगे बढ़ा जाएगा।
ପ୍ରଧାନମନ୍ତ୍ରୀ ମୋଦି ଜାପାନରେ ପହଞ୍ଚିବା ପରେ ତାଙ୍କୁ ଗ୍ରାଣ୍ଡ welcome କରାଯାଇଥିଲା। ପାରମ୍ପରିକ ଢଙ୍ଗରେ କଳାକାରମାନେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ସେଭଳି ହଜାର ହଜାର ପ୍ରବାସୀ ଭାରତୀୟ ପିଏମ୍ ମୋଦିଙ୍କୁ ସ୍ୱାଗତ କରିଥିଲେ।
ପ୍ରଧାନମନ୍ତ୍ରୀ ହେବାଠାରୁ ମୋଦିଙ୍କର ଏହା ଅଷ୍ଟମ ଜାପାନ ଗସ୍ତ। ଜାପାନ ଗସ୍ତ ସାରି ଚୀନ ଯିବେ ପିଏମ୍ ମୋଦି। ସେଠାରେ ସେ ଏସୀୟ ସମ୍ମିଳନୀରେ ସାମିଲ ହେବେ। Bureau report, news 18 Odia.
ଦେଶରେ ଏଆଇକୁ ପ୍ରୋତ୍ସାହନ ଓ ଏହାର ଉପକାରିତା ପ୍ରତିଟି ଭାରତୀୟଙ୍କ ପାଖରେ ପହଞ୍ଚାଇବା ପାଇଁ ଏକ ବଡ଼ ଯୋଜନା ଘୋଷଣା କରିଛି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍। କମ୍ପାନୀର 48ତମ ବାର୍ଷିକ ସାଧାରଣ ବୈଠକ ବା ଏଜିଏମ୍ ଅବସରରେ ଏ ସମ୍ପର୍କରେ ଘୋଷଣା କରି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ କହିଛନ୍ତି ଯେ ଗୁଗୁଲ ଏବଂ ମେଟା ସହିତ ମିଶି ଏକ ସମ୍ପୂର୍ଣ୍ଣ ନୂଆ ସହାୟକ ସଂସ୍ଥା ରିଲାଏନ୍ସ ଇଣ୍ଟେଲିଜେନ୍ସ ଗଠନ କରାଯିବ। ଆଉ ଏହାର ଲକ୍ଷ୍ୟ ହେଉଛି ଦେଶରେ କୃତ୍ରିମ ବୁଦ୍ଧିମତ୍ତା ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ପ୍ରୋତ୍ସାହିତ କରିବା ସହ ରିଲାଏନ୍ସ ଗ୍ରୁପକୁ ଟେଲିକମ୍, ରିଟେଲ, ଏନର୍ଜି ବ୍ୟବସାୟ ସହିତ ଏକ ଡିପ୍ ଟେକ୍ ଏଣ୍ଟରପ୍ରାଇଜ୍ ଗଠନ କରିବା। ଆଗାମୀ ଦିନରେ ରିଲାଏନ୍ସ ଇଣ୍ଟେଲିଜେନ୍ସ ଚାରିଟି ପ୍ରମୁଖ ଲକ୍ଷ୍ୟ ଉପରେ କାର୍ଯ୍ୟ କରିବ। ଏ ଚାରିଟି ଲକ୍ଷ୍ୟ ହେଉଛି ଜାମନଗରରେ ଗିଗାୱାଟ୍ ସ୍ତରୀୟ ଏଆଇ ଡାଟା ସେଣ୍ଟର ନିର୍ମାଣ, ଗ୍ଲୋବାଲ ଟେକ୍ କମ୍ପାନୀ ଏବଂ ଓପନ୍ ସୋର୍ସ କମ୍ୟୁନିଟି ସହିତ ଷ୍ଟ୍ରାଟେଜି ଭାଗିଦାରୀ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଏବଂ କ୍ଷୁଦ୍ର ବ୍ୟବସାୟ ଭଳି କ୍ଷେତ୍ରଗୁଡ଼ିକ ଉପରେ ଏଆଇ ସେବାର ପ୍ରସାର ଏବଂ ଭାରତରେ ବିଶ୍ୱସ୍ତରୀୟ ଏଆଇ ପ୍ରତିଭାକୁ ଆକର୍ଷିତ କରିବା।
Artificial intelligence is already at the heart of Reliance's transformation into a deep tech enterprise. To bring even more focus and speed to this agenda, today it is my great pleasure and privilege to announce the formation of a new wholly owned subsidiary of Reliance called Reliance Intelligence, holistic partnership for AI with our long-standing partner, Google. Through this partnership, we are marrying Reliance's proven capability to build world-class assets and execute at India's scale with Google's leading cloud and AI technologies so that developers, startups, and enterprises can innovate faster, operate more securely, and reach every corner of India.
48ତମ ଏଜିଏମ୍ରେ ମୁକେଶ ଅମ୍ବାନୀ ଘୋଷଣା କରିଛନ୍ତି ଯେ 2026ର ପ୍ରଥମ 6 ମାସ ଭିତରେ ଜିଓ ଆଇପିଓ ଆସିବ। ଜିଓ ଏହାର ଆଇପିଓ ପାଇଁ ଆବେଦନ କରିବାକୁ ପ୍ରସ୍ତୁତ ହେଉଛି। ଲକ୍ଷ୍ୟ ରହିଛି 2026ର ପ୍ରଥମାର୍ଦ୍ଧ ସୁଦ୍ଧା ଜିଓକୁ ସୂଚକାଙ୍କରେ ସାମିଲ କରିବା। ଜିଓ ବିଶ୍ୱସ୍ତରର ସମକକ୍ଷ କମ୍ପାନୀମାନଙ୍କ ପରି ସମାନ ମୂଲ୍ୟ ସୃଷ୍ଟି କରିବ। ଏହା ସମସ୍ତ ନିବେଶକଙ୍କ ପାଇଁ ଏକ ଅତ୍ୟନ୍ତ ଆକର୍ଷଣୀୟ ସୁଯୋଗ ହେବ ବୋଲି କହିଛନ୍ତି ମୁକେଶ ଅମ୍ବାନୀ।
Proud to share with you that the Jio family has crossed 500 million customers. The 500 million milestone is a symbol of your unwavering trust and support. Today, it is my proud privilege to announce that Jio is making all arrangements to file for its IPO. We are aiming to list Jio by the first half of 2026, subject to all necessary approvals. I assure you that this will demonstrate that Jio is capable of creating the same quantum of value as our global counterparts. I am sure that it will be a very attractive opportunity for all investors.
ଜାମନଗରରେ ଧୀରୁଭାଇ ଅମ୍ବାନୀ ଗିଗା ଏନର୍ଜି କମ୍ପ୍ଲେକ୍ସ ନିର୍ମାଣ ହେବା ପରେ ଏହା ବିଶ୍ୱର ସର୍ବବୃହତ ପାରମ୍ପରିକ ଶକ୍ତି କମ୍ପ୍ଲେକ୍ସ ତଥା ବିଶ୍ୱର ସର୍ବବୃହତ ନୂଆ ଶକ୍ତି କମ୍ପ୍ଲେକ୍ସ ହେବ। ଜାମନଗରର ନୂଆ ରିଲାଏନ୍ସ ଏବଂ ନୂତନ ଭାରତକୁ ପରିପ୍ରକାଶ କରିବ। ଗୁଜରାଟର କଚ୍ଛରେ ବିଶ୍ୱର ସର୍ବବୃହତ ସୌର ପ୍ରକଳ୍ପଗୁଡ଼ିକ ମଧ୍ୟରୁ ଗୋଟିଏ ବିକଶିତ କରାଯାଉଛି, ଯାହା 5,50,000 ଏକର ଶୁଷ୍କ ଟାଙ୍ଗରା ଜମିରେ ପରିବ୍ୟାପ୍ତ। ଏହା ଆଗାମୀ ଦଶନ୍ଧିରେ ଭାରତର ବିଦ୍ୟୁତ ଆବଶ୍ୟକତାର ପ୍ରାୟ 10% ପୂରଣ କରିପାରିବ ବୋଲି କହିଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଅନନ୍ତ ଅମ୍ବାନୀ।
At Jamnagar, work on the Dhirubhai Ambani Giga Energy Complex is progressing at a record pace. Here is the first glimpse of the construction on this site. It will be unmatched globally in size, scale, and integration. 5 million man-hours of engineering, 44 million square feet of building area equivalent to 4 times the size of the Tesla Gigafactory, 3.4 million cubic meters of concrete, 7 lakh tons of steel equal to 100 Eiffel Towers, 1 lakh kilometers of cable enough to reach the moon and back, over 50,000 workers at peak, supported by extensive construction automation. We have partnered with the world's leading engineering and construction companies To achieve best-in-class quality, cost and schedule, Jamnagar will be the cradle of both the world's largest conventional energy complex and the world's largest new energy complex.
ମାତ୍ର କିଛି ମାସ ଆଗରୁ ଭାରତ ଚୀନ ପରସ୍ପରର ଶତ୍ରୁ ଥିଲେ। ଭାରତର ଶତ୍ରୁ ପାକିସ୍ତାନକୁ ଅପରେସନ ସିନ୍ଦୁର ବେଳେ ବି ସହାୟତା କରିଥିଲା ଚୀନ। ଚୀନର ଅନେକ ପଦକ୍ଷେପ ଭାରତ ବିରୋଧୀ ରହିଆସିଛି ପୂର୍ବରୁ ମଧ୍ୟ। ଆମ ଉପରେ ଥରେ ଆକ୍ରମଣ ମଧ୍ୟ କରିଛି ଚୀନ। ଆଉ ଭାରତ ଚୀନ ଭିତରେ ସେଇ ଯୁଦ୍ଧ ସମସ୍ତଙ୍କର ମନେ ବି ଅଛି। ଆମ ସୀମା ଉପରେ ଚୀନର ଆଖି ମଧ୍ୟ ଅଛି। ଚୀନ ସବୁବେଳେ ବିସ୍ତାରବାଦୀ ରାଜନୀତି ଉପରେ ଧ୍ୟାନ କେନ୍ଦ୍ରିତ କରୁଥିବା ବେଳେ ଭାରତର ସୀମା ଭିତରକୁ ପଶି ଆସିବା ପାଇଁ ସବୁବେଳେ ଅପଚେଷ୍ଟା କରିଥାଏ। ଏସବୁ କଥା ଆମେ ମଧ୍ୟ ଜାଣୁ। ତଥାପି କିଭଳି ଏବଂ କାହିଁକି ଭାରତ ଏବଂ ଚୀନ ପରସ୍ପର ସହିତ ସମ୍ପର୍କକୁ ବର୍ତ୍ତମାନ ସୁଧାରିବାରେ ଲାଗିଛନ୍ତି, ସୀମା ବିବାଦର ସମାଧାନ ସହିତ ସୀମାର ଡିମାର୍କେସନ ଲାଗି ମଧ୍ୟ ରାଜି ହୋଇଛନ୍ତି। ଡିମାର୍କେସନ ମାନେ କାହା ସୀମା କେଉଁଠି ଅନ୍ତ ହେବ, କାହା ସୀମା କେଉଁଠାରୁ ଆରମ୍ଭ ହେବ, ତାହାର ଗୋଟିଏ ମାର୍କିଂ କରାଯିବ। ସେଥିପାଇଁ ଉଭୟ ଦେଶ ବର୍ତ୍ତମାନ ସହମତି ପ୍ରକାଶ କରିଛନ୍ତି ଏବଂ ସେ ଦିଗରେ କାର୍ଯ୍ୟ କରୁଛନ୍ତି। ତଥାପି କାହିଁକି ପ୍ରଧାନମନ୍ତ୍ରୀ ମୋଦି ଏବେ ଚୀନ ଗସ୍ତରେ ଯିବେ, ତାକୁ ନେଇ ମଧ୍ୟ ଗୋଟିଏ ଚର୍ଚ୍ଚା ଲାଗି ରହିଛି। ଆଉ ଏହା ପଛର କାରଣ କ'ଣ ରହିଛି, ତାହାକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ମଧ୍ୟ ବଢୁଛି। ତେବେ ହଠାତ୍ କାହିଁକି ଏ ପରିସ୍ଥିତି ଉପୁଜିଲା, ଯେଉଁ ଭାରତ ଏବଂ ଚୀନ ପରସ୍ପର ବିରୋଧରେ ବିଭିନ୍ନ ପ୍ରସଙ୍ଗକୁ ନେଇ ହାତାହାତି ଭଳି ପରିସ୍ଥିତି, ବିଭିନ୍ନ ପ୍ରସଙ୍ଗକୁ ନେଇ କୂଟନୈତିକ ସ୍ତରରେ ହେଉ ବା ବିଭିନ୍ନ ରାଜନୈତିକ ସ୍ତରରେ ହେଉ ଭିନ୍ନ ଭିନ୍ନ